ମୁଁ ତତେ ଗୋଟେ ମୌକା ଦଉଛି, ତୁ ତୋ ନିଜ ଇଚ୍ଛାରେ ମୋ କୋଠିକୁ ଯିବୁ, ନହେଲେ ମୋ ଇଚ୍ଛାକୁ ଆଡ଼େଇ ଦେଇ ତୋ ବାପାକୁ ଏମିତି ଜଳେଇ।
ବାପା! ବାପା! ଛାଡ଼! ବାପା! ଛାଡ଼!
ଏ ମୋ ଜ୍ୟୋତି ରାଗି ଯାଇଛି। କାନ କାନ ହେ, କାନ କାନ କାନ। ହ୍ୟାଲୋ, ଚିନ୍ତା କରନି, ତୋ ବାପା ତମ ଝୁମ୍ପୁଡ଼ିରେ ଶାନ୍ତିରେ ଶୋଇଛି। କଥା କ'ଣ କି, ତୋ ବାପା ବେଶରେ ମୋର ଗୋଟେ ଲୋକକୁ ମୁଁ କଡ଼ା କରିକି ଉଠେଇ ଆଣିଥିଲି। ଗୋଟେ କଥା ମନେ ରଖ, ଯୋଉ ଲୋକଟି ଜଳିଗଲା ସେ ତୋ ବାପା ବି ହେଇପାରିଥାନ୍ତା। ଏ ରଘୁବୀରର ନଜର ଯାହା ଉପରେ ପଡ଼େ ସେ ତାକୁ ଯେମିତି ହେଲେ ହାସଲ କରେ।
ମୋ ବାପାଙ୍କର ଆଉ ଆପଣଙ୍କର ଯୋଉ ସଉଦା ହେଇଥିଲା ସେଥିରେ ମୋର ଇଚ୍ଛା ନଥିଲା, ମୁଁ ଜାଣି ବି ନଥିଲି। ତେଣୁ ଆପଣ ମୋ ସାଥିରେ ଏମିତି ଜୋର ଜବରଦସ୍ତି କରିପାରିବେନି।
ପୁରା କଡା। ମୋ ରାସ୍ତାରେ ଯିଏ ବି ଆସିବ ନା, ମୁଁ ତାକୁ ଏମିତି ଜାଳି ପୋଡ଼ି ପାଉଁଶ କରିଦେବି।
ଆଉ ମୁଁ ଯଦି ଆପଣଙ୍କ ଏଇ ଧମକ ଆଉ ଜୋର ଜବରଦସ୍ତି ବିଷୟରେ ଯାଇକି ମା ଠାକୁରାଣୀଙ୍କୁ କହିଦିଏ, ତାହେଲେ ଆପଣ ଜାଣିପାରୁଛନ୍ତି ନା?
ଏ ତୁ କହିବୁ? ମୁଁ କ'ଣ ତୋ ଇଚ୍ଛାରେ ଚାଲିବି? ପୁରା କଡା। ଠିକ ଅଛି, ମୁଁ ତତେ ଗୋଟେ ମୌକା ଦଉଛି, ତୁ ତୋ ନିଜ ଇଚ୍ଛାରେ ମୋ କୋଠିକୁ ଯିବୁ, ନହେଲେ ମୋ ଇଚ୍ଛାକୁ ଆଡ଼େଇ ଦେଇ ତୋ ବାପାକୁ ଏମିତି ଜଳେଇ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।